ଆଫଗାନିସ୍ତାନରେ ଶାନ୍ତି ପ୍ରକ୍ରିୟାକୁ ବଡ଼ ଧକ୍କା। ଧୀରେ ଧୀରେ ବଢୁଛି ତାଲିବାନ ଅଧିକୃତ ଅଞ୍ଚଳ। ଆଗୁଆ ସତର୍କ ହେଲା ଭାରତ। କାନ୍ଦାହାର କନସୁଲେଟକୁ ବନ୍ଦ କରିବାକୁ ନିଷ୍ପତ୍ତି। କୂଟନୀତିଜ୍ଞ ଓ ଯବାନଙ୍କୁ ଏୟାରଲିଫ୍ଟ ଲାଗି ପଠାଗଲା ସ୍ୱତନ୍ତ୍ର ବିମାନ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା। ଆଉ କିଛି ସମୟ ପରେ ହେବ ତିନି ରଥର ଦକ୍ଷିଣ ମୋଡ଼। ରଥଖଳାକୁ ବିଜେ କଲା ମହାପ୍ରଭୁଙ୍କ ଆଜ୍ଞାମାଳ। ପୁରୀ ସହରରେ ସୁରକ୍ଷା କଡ଼ାକଡ଼ି, ସବୁ ପ୍ରବେଶ ପଥ ସିଲ୍। ରାତି 8ରୁ କର୍ଫ୍ୟୁ, 65 ପ୍ଲାଟୁନ ଫୋର୍ସ ମୁତୟନ। ଖସୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ ଆଉ 65 ଜୀବନ ନେଲା କୋରୋନା। 24 ଘଣ୍ଟାରେ 2282 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 592 ପଜିଟିଭ। ପୋଲିସ ବିରୋଧରେ ନୁହେଁ, ପୋଲିସ ଅଧିକାରୀଙ୍କ ସପକ୍ଷରେ ପ୍ରଜାମେଳି। ସ୍ୱାଭିମାନ ଅଞ୍ଚଳରେ ଜୋଡ଼ାମ୍ବରେ ଏକାଠି ହେଲେ ଲୋକେ। ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀଙ୍କ ବଦଳି ବାତିଲ ଦାବି। କୋରାପୁଟ ଦଶମନ୍ତପୁର ବ୍ଲକ ହାତୀମୁଣ୍ଡାରେ ଗୋଷ୍ଠୀ ସଂଘର୍ଷ। ଜମିବାଡ଼ିକୁ କେନ୍ଦ୍ର କରି ମାରପିଟ, 2 ମୃତ, 7 ଆହତ। 4 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଦଶମନ୍ତପୁର ପୋଲିସର ତଦନ୍ତ ଜାରି।